ମାଲକାନଗିରି ଜିଲ୍ଲାରେ ସିପିଆଇଏମ୍ ଦଳ ଓ ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ଗଣବିକ୍ଷୋଭ। ମାଲକାନଗିରି ଜିଲ୍ଲାରେ ସିପିଆଇଏମ୍ ଦଳ ଓ ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ଏକ ବିରାଟ ଗଣବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଦଳ 8 ଦଫା ଦାବି ସହ ଚନ୍ଦ୍ରମା ଭୂମିଆ, ଅଦିବରୀ ସୀସା ଓ ମନୀଷା ବାଲ୍ମୀକିଙ୍କ ବଳାତ୍କାରମାନଙ୍କୁ ଫାଶୀ ଦେବା ଦାବିରେ ଏକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ମାଲକାନଗିରି ଜିଲ୍ଲା ଏସ୍ସି ଏସ୍ଟି ଓ ଓବିସି ସଂଖ୍ୟାଲଘୁ ସଂଘ, ବିଏସ୍ପି ଆଦିବାସୀ ମହାସଂଘ, ସିପିଆଇଏମ୍ ସିଏସ୍ଟି ଜିଲ୍ଲା ଆଦିବାସୀ ସଂଘ ତାର୍ଲାକୋଟା ମାଲକାନଗିରି ପକ୍ଷରୁ ଏହି ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ବିକ୍ଷୋଭକାରୀ 8 ଦଫା ଦାବି ଜିଲ୍ଲାପାଳଙ୍କୁ ଜଣାଇଥିଲେ। କୃଷିଜାତ ଦ୍ରବ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ, ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରି ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ଦର ପ୍ରଦାନ, ସୁଲଭ ମୂଲ୍ୟରେ ଗୁଣାତ୍ମକ ବିଜୁଳି ନିରନ୍ତର ଯୋଗାଇ ଦେବା ଭଳି ଅନେକ ଗୁଡ଼ାଏ ଦାବି ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ମାଲକାନଗିରି ଜିଲ୍ଲାରୁ ପ୍ରତିନିଧି ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେଏନ୍ଇ ଓଡ଼ିଆ।
ଆମର ଦାବି ହେଉଛି ଆଜି ଆମର ଓଡ଼ିଶା ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁ ନାରୀ ନିର୍ଯାତନା ଚାଲିଛି, ରେପ୍ କରିବା, ମର୍ଡର କରି ଫୋପାଡ଼ି ଦେବା ଏବଂ ପୋଲିସମାନଙ୍କର ଦ୍ୱାରା ଯେ ତାଙ୍କର ଦାହ କରିବା, ଯେ ନିଜ ମୁଖ୍ୟ ଘରର ପରିବାରକୁ ନ ଦେଖାଇବା, ଏ ଉଦ୍ଦେଶ୍ୟରେ ଆଜି ଆମର ରାଲି ସମାବେଶ ଚାଲିଛି।
ଗୋଟେ ମଡର୍ଣ୍ଣ ରାଇସ୍ ମିଲ୍ 14 ନମ୍ବର ଆଉ ପୋଲିସ କ୍ୟାଣ୍ଟିନରେ ଯେଉଁ ଆତ୍ମହତ୍ୟା, ଯେଉଁ ରେପ୍ ଆଣ୍ଡ ମର୍ଡର କରାହେଇଛି ଚନ୍ଦ୍ରମା ଭୂମିଆ ଆଉ ରାଇସ୍ ମିଲ୍ର ଆଦିବାରୀ ସୀସା ଆଉ ଉତ୍ତରପ୍ରଦେଶର ଏକ ମନୀଷା ଯେଉଁ ଝିଅଟିକୁ ଯେଉଁ ରେପ୍ ଆଣ୍ଡ ମର୍ଡର କରାହେଇଛି, ତା ଉପରେ ଯେଉଁ ସର୍ବ ସମାଜ ତରଫରୁ ଆଜି ଆମେ ରାଲି କରିଛୁ, ସରକାରଙ୍କୁ ଦେଇଛୁ। ବାରମ୍ବାର ଅନେକ ଥର ଅନେକ ବିଷୟବସ୍ତୁ ସମସ୍ୟା ଗୁଡ଼ାକ ଆମେ ସରକାରଙ୍କୁ ଦାବି କରୁଛୁ।